କେବଳ ସୁଧରୁ ମିଳିବ 5 ଲକ୍ଷ ଟଙ୍କା। 1000 ଟଙ୍କାରୁ ଆରମ୍ଭ କରନ୍ତୁ ନିବେଶ। ପୋଷ୍ଟ ଅଫିସର ଲାଭଦାୟୀ ସ୍କିମ୍। ଆପଣ ନିବେଶ ଆରମ୍ଭ କରିବାକୁ ଯୋଜନା କରୁଛନ୍ତି କି? ଏପରି ଏକ ସ୍ଥାନରେ ଟଙ୍କା ବିନିଯୋଗ କରିବାକୁ ଚାହୁଁଛନ୍ତି ଯେଉଁଠାରେ ଟଙ୍କା ସୁରକ୍ଷିତ ରହିବା ସହ ଭଲ ରିଟର୍ଣ୍ଣ ମଧ୍ୟ ମିଳିବ? ତେବେ ଡାକଘରର ସ୍ୱଳ୍ପ ସଞ୍ଚୟ ଯୋଜନା ଉପରେ ଭରସା କରିପାରିବେ। ଏଥିରେ ନିବେଶ ଉପରେ ସୁରକ୍ଷାର ଗ୍ୟାରେଣ୍ଟି ଦେଉଛନ୍ତି ଖୋଦ୍ ସରକାର। ଏଭଳି ଏକ ଚମତ୍କାର ଯୋଜନା ହେଉଛି Post Office National Savings Certificate Scheme, ଯେଉଁଥିରେ ଏକକାଳୀନ ନିବେଶ ମାଧ୍ୟମରେ କେବଳ ସୁଧ ବାବଦରେ 5 ଲକ୍ଷ ଟଙ୍କା ମିଳିପାରିବ। ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି ନିଜ ଆୟରୁ କିଛି ସଞ୍ଚୟ କରି ଏପରି ଜାଗାରେ ନିବେଶ କରିବେ ଯେଉଁଠାରୁ ଶାନଦାର ରିଟର୍ଣ୍ଣ ମିଳିବ। ଏହି ଦୃଷ୍ଟିରୁ Post Office National Saving Certificate ଏକ ଉତ୍ତମ ବିକଳ୍ପ ସାବ୍ୟସ୍ତ ହୋଇପାରେ। ସରକାରଙ୍କ ପକ୍ଷରୁ ଏହି ଯୋଜନାରେ ନିବେଶ ଉପରେ 7.7% ହାରରେ ଦମଦାର ସୁଧ ଅଫର କରାଯାଉଛି। ନିବେଶ ଉପରେ କମ୍ପାଉଣ୍ଡ ସୁଧ ହାରରେ ଟଙ୍କା ମିଳିବ। ସୁଧର ଏହି ରାଶି 5 ବର୍ଷ ନିବେଶ ଅବଧି ପରେ ହିଁ ଖାତାକୁ ସ୍ଥାନାନ୍ତର ହେବ। ନ୍ୟାସନାଲ ସେଭିଂ ସାର୍ଟିଫିକେଟ୍ ସ୍କିମ୍ରେ ଖାତା ଖୋଲିବା ଅତି ସହଜ। ଆପଣ ଯେକୌଣସି ଡାକଘରେ ସର୍ବନିମ୍ନ 1000 ଟଙ୍କା ନିବେଶ ସହିତ ଏନ୍ଏସ୍ସି ଆରମ୍ଭ କରିପାରିବେ, ଯେତେବେଳେ କି ସର୍ବାଧିକ ନିବେଶ ପାଇଁ କୌଣସି ସୀମା ନାହିଁ। ଏନ୍ଏସ୍ସି ସ୍କିମ୍ରେ ପିଲାମାନଙ୍କ ନାମରେ ମଧ୍ୟ ଖାତା ଖୋଲାଯାଇପାରିବ। ନିୟମ ଅନୁଯାୟୀ 10 ବର୍ଷରୁ କମ୍ ବୟସର ପିଲାଙ୍କ ନାମରେ ଖୋଲାଯାଇଥିବା ଖାତାକୁ ସେମାନଙ୍କ ପିତାମାତାମାନେ ପରିଚାଳନା କରିବେ। ଏହି ସରକାରୀ ଯୋଜନାରେ ଯଦି ଆପଣ ମିଳୁଥିବା ସୁଧର ସମ୍ପୂର୍ଣ୍ଣ ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ନିଜର ନିବେଶକୁ ଲକ୍ ଇନ୍ ପିରିୟଡ଼ ପର୍ଯ୍ୟନ୍ତ ଚାଲୁ ରଖିବାକୁ ହେବ, ଯାହାର ଅବଧି 5 ବର୍ଷ। ତେବେ ଯାଇ ନିବେଶକଙ୍କୁ ସମ୍ପୂର୍ଣ୍ଣ ସୁଧ ମିଳିବ। ଏହି ସରକାରୀ ଯୋଜନାରେ ଅନଲାଇନ୍ ନିବେଶର ବି ସୁବିଧା ଉପଲବ୍ଧ ରହିଛି। ଯଦି ଆପଣ ଏଥିରେ ଖାତା ଖୋଲନ୍ତି ଏବଂ ଏହାକୁ ଗୋଟିଏ ବର୍ଷ ଚଳାଇବା ପରେ ବନ୍ଦ କରିଦିଅନ୍ତି, ତେବେ ଆପଣଙ୍କୁ କେବଳ ଆପଣଙ୍କ ଦ୍ୱାରା ନିବେଶ କରାଯାଇଥିବା ଟଙ୍କା ଫେରସ୍ତ ମିଳିବ। ସୁଧ ବାବଦରେ ଗୋଟିଏ ପଇସା ବି ମିଳିବ ନାହିଁ। ତେଣୁ ସମସ୍ତ ସୁବିଧା ପାଇବା ପାଇଁ ଏହାକୁ ପୁରା 5 ବର୍ଷ ପର୍ଯ୍ୟନ୍ତ ଚଳାଇବା ଜରୁରୀ। ଏହି ଡାକଘର ଯୋଜନାରେ ଦମଦାର ସୁଧ ସହିତ ଆୟକର ଅଧିନିୟମ ଧାରା 80C ଅଧୀନରେ ଟିକସ ଛାଡ଼ର ଲାଭ ମଧ୍ୟ ମିଳିଥାଏ। ଗୋଟିଏ ଆର୍ଥିକ ବର୍ଷରେ ସର୍ବାଧିକ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟିକସ ବଞ୍ଚାଇ ପାରିବେ ନିବେଶକ। ବର୍ତ୍ତମାନ ଜାଣନ୍ତୁ ଏହି ପୋଷ୍ଟ ଅଫିସ ଯୋଜନାରେ ଏକକାଳୀନ ନିବେଶ ମାଧ୍ୟମରେ କିଭଳି 5 ଲକ୍ଷ ଟଙ୍କାର ବମ୍ପର ଆୟ କରାଯାଇପାରିବ। ଏହାର ହିସାବ ଅତି ସହଜ। ଏନ୍ଏସ୍ସି ଯୋଜନାର ସୁଧହାର 7.7% ରହିଛି ଏବଂ ଯଦି କୌଣସି ନିବେଶକ 5 ବର୍ଷ ଲକ୍ ଇନ୍ ପିରିୟଡ଼ ପାଇଁ ଏକକାଳୀନ 11 ଲକ୍ଷ ଟଙ୍କା ନିବେଶ କରନ୍ତି, ତେବେ କମ୍ପାଉଣ୍ଡ ସୁଧ ମୁତାବକ ମ୍ୟାଚୁରିଟି ସମୟରେ ନିବେଶକଙ୍କୁ 15,93,937 ଟଙ୍କା ମିଳିବ। ଏଥିମଧ୍ୟରୁ 4,93,937 ଟଙ୍କା କେବଳ ସୁଧ ବାବଦରେ ମିଳିଥିବ। ତେବେ ନିବେଶକ ନିବେଶ ପରିମାଣ ବଢ଼ାଇ ଆହୁରି ଅଧିକ ଲାଭ ମଧ୍ୟ ପାଇପାରିବେ। Bureau report, Kanak Digital.